ଶୁଭ ଅବସରରେ, ଏଇ ସାବିତ୍ରୀ ଶୁଭ ଅବସରରେ ସମସ୍ତ ମୋର ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି।
କ'ଣ ନାଁଟା ଟିକେ କହିବେ?
ଦିବ୍ୟାଂଶୀ ଜେନା।
କେମିତି ସାବିତ୍ରୀ ପାଳୁଛନ୍ତି ଆଜି, କାହା ଉଦ୍ଦେଶ୍ୟରେ ଏବଂ ଯେମିତିକି ସାବିତ୍ରୀ ସତ୍ୟବାନ ପାଇଁକି ଯେମିତି ପାଳନ କରିଥିଲେ?
ଦେଖନ୍ତୁ, ଯେମିତି ଗୋଟେ ସଧବାରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜା କରିଥାଏ, ଠିକ୍ ସେମିତି ଆମେ ମଧ୍ୟ ଚାହୁଁଥାଉ ଆମ ଗୁରୁଙ୍କ ଦୀର୍ଘାୟୁ ହେଉ ବୋଲିକି। ଆଉ ଆମେ ଯେହେତୁ ଆମେ ପରିବାର ଛାଡ଼ିଲା ପରେ ଆମର ପ୍ରଥମ ଆମର ଗୁରୁଙ୍କୁ ଆମେ ନିଜର ମା ବାପା ସବୁ ମାନିଥାଉ, ତ ଆମେ ସେମାନେ ଚାହୁଁଥାଉ ଆମ ଗୁରୁ ସବୁବେଳେ ଦୀର୍ଘାୟୁ ରହିଥାନ୍ତୁ। ସେଥିପାଇଁ ଆମେ ଆଜି ଗୋଟେ ସଧବା ନାରୀ ଭଳି ଆମେ ନିଜକୁ ସଜେଇବାଜ କରି ସକାଳୁ ନିଜର ବ୍ରତକୁ ନିର୍ଜଳ ଉପବାସ ଭାବେ ରଖି ଆମେ ପୂଜା କରୁଛୁ ଆଜି।
କେମିତି କ'ଣ ପ୍ଲାନିଂ ଥିଲା ଏବଂ ସକାଳୁ କ'ଣ କାର୍ଯ୍ୟକ୍ରମ, ବର୍ତ୍ତମାନ କେମିତି ପୂଜା ଚାଲିଛି?
ଅବିବାହିତ। ଆଜ୍ଞା।
ବଟବୃକ୍ଷ ମୂଳେ ଯେଉଁ ପୂଜା ଚାଲିଛି, କେମିତି କ'ଣ ସିଷ୍ଟମ୍ ରହିଛି?
ହଁ, ଦେଖନ୍ତୁ, ବଟବୃକ୍ଷ ଏକ ଶାନ୍ତି ଓ ଧର୍ମର ପ୍ରତୀକ। ଆପଣ ଦେଖିବେ ଗାଁ ଗହଳି ଯେଉଁଠି ବି ଦେଖିବେ ଆପଣ, ଯଦି କେଉଁଠି ମିଟିଂ ହେଉଛି, ଧର୍ମସଭା ହେଉ କି ଯାହା ବି କିଛି ହେଉ, ଆପଣ ଦେଖିବେ ବଟବୃକ୍ଷ ମୂଳେ ସବୁ ଗାଁ ମାନଙ୍କରେ ଗୋଟେ ବଟବୃକ୍ଷ ଥାଏ, ଯେଉଁଠି ଚାନ୍ଦିନୀ ହୋଇଥାଏ। ସେଠି ସବୁ ସଭା କାର୍ଯ୍ୟ ସବୁକିଛି ହୋଇଥାଏ ଏବଂ ଏଇ ବଟବୃକ୍ଷ ପାଖରେ ଲକ୍ଷ୍ମୀ ନାରାୟଣ, ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରନ୍ତି ବୋଲି ଗୋଟେ ମାନ୍ୟତା ବୋଲି ଅଛି। ଆମେ ମଧ୍ୟ ଏଠି ବଟବୃକ୍ଷକୁ ଗୋଟେ ଶାନ୍ତି ଓ ଧର୍ମର ପ୍ରତୀକ ଭାବି ଏଠି ଆସି ପୂଜା କରିଥାଉ।
ମଥାରେ ସିନ୍ଦୁର ବି ଲଗାଯାଏ ଏଇ।
ମଥାରେ ସିନ୍ଦୁର, ଦେଖନ୍ତୁ, ଗୋଟେ ଯେମିତି ରାମଚନ୍ଦ୍ରଙ୍କ ପାଇଁ ସୀତା ସିନ୍ଦୁର ଲଗାଇଲା ବେଳେ ହନୁମାନ ନିଜ ସ୍ୱାମୀ ବୋଲି ଭାବି ସିନ୍ଦୁର ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସିନ୍ଦୁର ଲଗାଇଥିଲେ, ସେମିତି ଆମେ ମଧ୍ୟ ଚାହୁଁ ଆମ ଗୁରୁ ସେମିତି ଦୀର୍ଘାୟୁ ରହନ୍ତୁ, ଆମ ସୁଖ ଦୁଃଖରେ ସବୁବେଳେ ଆମ ସାଥୀ ହେଇଥାନ୍ତୁ। ଆମେ ସେଥିପାଇଁ ସିନ୍ଦୁର ବି ଲଗାଇଥାଉ।
ଧନ୍ୟବାଦ।